ଦେବଗଡ଼ରେ ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଚାର। ତିଳେଇବଣି ଏବଂ ବାରକୋଟରେ କର୍ମୀ ସମ୍ମିଳନୀରେ ସାମିଲ ହୋଇ ସଂଗଠିତ ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ପରେ ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୀମଖୋଜରେ ବିଜେଡିର କର୍ମୀ ସମ୍ମିଳନୀରେ ସାମିଲ ହୋଇଥିଲେ। ରେଢ଼ାଖୋଲ ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ, ସମ୍ବଲପୁର ପ୍ରାର୍ଥୀ ରୋହିତ ପୂଜାରୀ କର୍ମୀ ସମ୍ମିଳନୀରେ ଉପସ୍ଥିତ ରହି ଭୋଟ ଭିକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ହଜାର ହଜାର ଜନସାଧାରଣ ଉପସ୍ଥିତ ଥିଲେ। ସମ୍ମିଳନୀରେ ଅନ୍ୟ ଦଳର ଶତାଧିକ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଭୀମଖୋଜ ସଭାରେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ପ୍ରଣବ। ଯିଏ ଯେଉଁ ଚଷମା ପିନ୍ଧେ ତାଙ୍କୁ ଦୁନିଆଟା ସେପରି ଦେଖାଯାଏ ବୋଲି ବିରୋଧୀଙ୍କୁ ଆକ୍ଷେପ କରିଛନ୍ତି ସେ।
କାରଣ ସେମାନେ କାମରେ ବିଶ୍ୱାସ କରନ୍ତି, ସେବାରେ ବିଶ୍ୱାସ କରନ୍ତି, କଥାରେ ବିଶ୍ୱାସ କରନ୍ତି ନାହିଁ। ତେଣୁକରି ସେମାନେ ଟାର୍ଗେଟ୍ କରି କଥା କହିବେ, ଆମେ ଟାର୍ଗେଟ୍ କରି କାମ କରିବୁ। ଏବଂ ଜନସାଧାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 24 ବର୍ଷ 25 ବର୍ଷ ହେଲା ପଛରେ ଠିଆ ହେଇଛନ୍ତି, ପୁଣି ଆଗାମୀ ଦିନରେ ଠିଆ ହେବେ। ଯିଏ ଯେଉଁ ଚଷମା ପିନ୍ଧିଛି ତାକୁ ସେଇ ଚଷମା ଦୁନିଆକୁ ଦେଖାହେବ, ଯିଏ ଯେଉଁ କଲର ଚଷମା ପିନ୍ଧିଛି ସେଇ କଲର ଚଷମା ଦେଖାଯିବ।